ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଗୋଟେ ଡ୍ରଇଂ ମୁଁ କରୁଛି, ଆଉ ମାନେ ଏମିତି ଗୋଟେ ରେଫରେନ୍ସ ଉଠେଇଲି, ମୋତେ ଇଚ୍ଛା ହେଲା ଏ ଡ୍ରଇଂଟି କରିବା ପାଇଁ, ବହୁତ ବଢ଼ିଆ ଲାଗିଲା। ଗୋଟେ ଗାର୍ଲସର ଫେସ୍ର ଡ୍ରଇଂ, ଯେଉଁ ଗାର୍ଲସର ଫେସ୍ରେ ବହୁତ ଗୁଡ଼ିଏ ୱାଟର୍ ପଡ଼ିଛି, ମାନେ ସେ ଖାସ କରି ଗାଧୋଇ କରି ଆସିଛି, ତାପରେ ପାଣିରେ ପୁରା ଭିଜିକିରି ତା ଫେସ୍ର ମାନେ ବହୁତ ଆଟ୍ରାକ୍ଟିଭ୍ ଲାଗୁଥିଲା ତା ଫେସ୍। ତ ସେଥିପାଇଁ ମୋତେ ଏ ରେଫରେନ୍ସ ବହୁତ ବଢ଼ିଆ ଲାଗିଲା। ମୁଁ ଭାବିଲି ଆଜି ଏ ଡ୍ରଇଂଟୁ କରିବି। ତ ଖାସ କରି ମୁଁ କହିଦେଉଛି, ଏ ଡ୍ରଇଂଟିକୁ କରିବା ପାଇଁ ମୁଁ A4 size paper use କରିଛି, ଆଇଭରି ସିଟ୍। ଆଉ ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଇଥିରେ ଆପଣମାନଙ୍କୁ ଟିକେ ଟିକେ ଶିଖାଇବାକୁ ଚାହୁଁଛି। ମୁଁ ଯେକୌଣସି ଡ୍ରଇଂ କରେ, ତ ଆଇର ଡ୍ରଇଂ କରିବା ପାଇଁ ମୁଁ ଖାସ କରି ଷ୍ଟେଡଲରର ବ୍ଲାକ୍ ପେନସିଲ୍, ଲୋମୋଗ୍ରାଫ ପେନସିଲ୍, 8B ନାହିଁ ତ 4B pencil use କରେ। ତ ଏଇଥିରେ ମଧ୍ୟ ସେତିକି ମୁଁ ୟୁଜ୍ କରିଛି। ଆଉ ଏଇ ଡ୍ରଇଂରେ ମୁଁ ଆର୍ଟ ଲାଇନ୍ ପେନସିଲ୍ ବି ୟୁଜ୍ କରିଛି, ଯେଉଁଟା 10 ରୁପିଜ୍ର ପେନସିଲ୍। ଆଉ ସବୁଠାରୁ ବଡ଼ କଥା ହେଲା, ଆପଣମାନେ ଯେତେବେଳେ ଡ୍ରଇଂ କରୁଛନ୍ତି, ଆପଣମାନେ ଗୋଟେ ଭଲ ରେଫରେନ୍ସ ନେଇକରି ଡ୍ରଇଂ କରନ୍ତୁ, ତ ଆପଣଙ୍କ ଡ୍ରଇଂ ବହୁତ ଭଲ ହେବ। ଆଉ ଅନ୍ୟମାନ ସବୁ ପରି ମୁଁ ମଧ୍ୟ ଏଇଥିରେ ଦେଖନ୍ତୁ, ବଟ୍ ଏଇ ଡ୍ରଇଂରେ ମୁଁ ଟିକେ ଅଲଗା ଟାଇପ୍ର ଷ୍ଟାର୍ଟ କରିଛି। ଆଉ ଭିଡ଼ିଓରେ ଟିକେ ଲାଇଟ୍ ମାନେ ସେ ଭଲସେ ଆସୁନି, କାହିଁକିନା ମୋର କ୍ୟାମେରା ସେତିକି ଲାଇଟ୍ କ୍ୟାପଚର୍ କରିନଥିଲା। ତ ଏଇଥିରେ ଟିକେ ଭିଡ଼ିଓ ରେକର୍ଡ଼ିଂ କଲା ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ସରି। ବଟ୍ ଏଇଥିରେ ଆପଣମାନେ ଦେଖୁଛନ୍ତି, ମୁଁ ନର୍ମାଲ୍ ପ୍ରଥମରୁ ମୁଁ ସବୁ ଡିଟେଲିଂ କରି କରି ଚାଲୁଛି। ଯେମିତି ମୁଁ ଅନ୍ୟ ଡ୍ରଇଂରେ ଡାଇରେକ୍ଟ 2H ପେନସିଲ୍ରେ ସ୍କିନ୍ ଟୋନ୍ ଦିଏ, କିନ୍ତୁ ଏଇଥିରେ ସେୟା କରିନି। ଏଠି ଡାଇରେକ୍ଟ ମୁଁ ପୁରା ଫିନିସିଂ କରି କରି ନେଉଛି ଗୋଟେ ଗୋଟେ ଜାଗାରୁ, କାହିଁକି ନା ଯେତେବେଳେ ଆପଣ ହାଇପରରିଆଲିଷ୍ଟିକ୍ ଡ୍ରଇଂ ବନେଇବେ, ତ ବେଟର୍ ହେବ ଯେତେବେଳେ ଗୋଟେ ଗୋଟେ ପାର୍ଟକୁ ପୁରା ଫିନିସିଂ କରିକିରି ନେବେ ନା, ତ ସେଇଟା ଡ୍ରଇଂ ବହୁତ ସୁନ୍ଦର ଦେଖାଯିବ, ବହୁତ ବଢ଼ିଆ ବି ଲାଗିବ, ଆଉ ତାକୁ କ୍ୟାପଚର୍ କରିବା ପାଇଁ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ସେଥିପାଇଁ ମୋ ଇଚ୍ଛା ହେଲା, ଆଉ ୟାକୁ ବି ଅନ୍ୟ ମେଥଡ଼ ଅନୁଯାୟୀ କରିପାରିବି। ତ ମୁଁ ଧୀରେ ଧୀରେ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ, ପୁରା ଶିକ୍ଷଣୀୟ ଭିଡ଼ିଓ, କେମିତି ସ୍କିନ୍ ଟେକ୍ସଚର୍ ହେବ, କେମିତି ସ୍କିନ୍ ଟୋନ୍ ଦେବେ, କ'ଣ କ'ଣ ପେନସିଲ୍ ୟୁଜ୍ କରିବେ, କ'ଣ କ'ଣ ମେଟେରିଆଲ୍ ମୁଁ ୟୁଜ୍ କରୁଛି, ସବୁ ଡ୍ରଇଂ ଆପଣମାନେ ଦେଖିବେ। ଟିକେ ୱେଟ୍ କରନ୍ତୁ, ନୂଆ ନୂଆ ଚ୍ୟାନେଲ୍। ତ ଏବେ ଆପଣ ଏଇ ଡ୍ରଇଂକୁ ପୁରା ଏନ୍ଜୟ କରନ୍ତୁ, ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ କରିବେନି, ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।